ତେଣୁ ଡେଜିଗ୍ନେସନ୍ କିଛି କଳାକାର ତ ଜଣେ ସଚି ପଣ୍ଡା ବୋଲି, ସଚିଦାନନ୍ଦ ପଣ୍ଡା ବା ସଚି ପଣ୍ଡା ଭାବରେ ସେ ଖ୍ୟାତ। ବିଶେଷ କରି ଆଜି ବିଜୁ ପଣ୍ଡାକେ ଚାଲିଗଲେ, କାହିଁକିନା ବିଜୁ ପଣ୍ଡାଙ୍କ ଉପରେ ଯେତେ ଫିଲ୍ମ ହେଇଛି, ଡ୍ରାମା ହେଇଛି, ମୁଁ ବିଜୁ ପଟ୍ଟନାୟକ କହୁଛି, ରାଉରକେଲା ଅନୁଷ୍ଠାନ କରିଥିଲା, ସେଥିରେ ମଧ୍ୟ ସେ ସମସ୍ତେ ଯେଉଁଠି ବିଜୁ ପଟ୍ଟନାୟକଙ୍କର ଚରିତ୍ର ଦରକାର ପଡ଼େ ସେଠି ସଚି ପଣ୍ଡାଙ୍କୁ ଖୋଜନ୍ତି, କାରଣ ତାଙ୍କ ଚେହେରାଟା ବିଜୁ ପଟ୍ଟନାୟକଙ୍କ ଚେହେରା ସହିତ ସମ୍ପୂର୍ଣ୍ଣ ଭାବେ ମେଳ ଖାଏ। ଏବେ ଗୋଟେ ମଧ୍ୟ ଫିଲ୍ମଟେ ହେଇଛି ମହାନାୟକ, ସେଥିରେ ମଧ୍ୟ ସେ ମୁଖ୍ୟ ଭୂମିକାରେ ଅଛନ୍ତି, କିନ୍ତୁ ସେଇଟା ରିଲିଜ୍ ହେଇନି, ରିଲିଜ୍ ଅପେକ୍ଷାରେ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କୌଣସି ସାହାଯ୍ୟ ମିଳିନି, କେବଳ କଳାକାର ଭତ୍ତା ସେ ପାଉଛନ୍ତି କଳାକାର ହିସାବରେ, ସେତିକି। ଆଉ କୌଣସି ପ୍ରୋତ୍ସାହନ ନାହିଁ କୌଣସି ଦିଗରୁ।
ଶଯ୍ୟାଶାୟୀ ହେଲେ, ରୋଗରେ ପଡ଼ିକି ରହିଲେ।
2 ବର୍ଷ କାଳ ସେ ଶଯ୍ୟାଶାୟୀ ବର୍ତ୍ତମାନ ହେଲେ। ବହୁତ କେହି ସମସ୍ତେ ଜାଣିଛନ୍ତି ସମସ୍ତେ, କିନ୍ତୁ କେହି ଆସିକି ଛିଡ଼ା ହେଇନାହାନ୍ତି ତାଙ୍କର।
ନବୀନ ପଟ୍ଟନାୟକ ବି କେବେ ଆସିକି ଦେଖା କରିନାହାନ୍ତି କି?
ନା, କେହି ଆସିନି।
ସଂସ୍କୃତି ବିଭାଗର କୌଣସି ଅଧିକାରୀ?
ସଂସ୍କୃତରେ କେହି ମଧ୍ୟ ଆସିନାହାନ୍ତି ତାଙ୍କୁ ଦେଖା କରିବା।
କ'ଣ ଦାବି କରିବେ ସରକାରଙ୍କୁ?
ଦାବି କ'ଣ କରାଯିବ? ଗୋଟେ ପ୍ରତିଭା ଆଉ ଦ୍ୱିତୀୟ କେବେ ଜନ୍ମ ହେଇପାରେ, କିନ୍ତୁ ବିଜୁ ପଟ୍ଟନାୟକଙ୍କର ତ ଚେହେରା ନେଇ ଗୋଟେ କଳାକାର ଆଉ ମିଳିବେନି। ତାପରେ ଦୁଇ ଦୁଇଟା ଫିଲ୍ମରେ ସେ ହିରୋ ଥିଲେ। ଯେତେବେଳେ 70 ଦଶକ 80 ଦଶକରେ ହେଇଥିଲା ପ୍ରତିଧ୍ୱନିରେ ସେ ହିରୋ ଥିଲେ। ପିପାସା ବୋଲି ଗୋଟିଏ ଓଡ଼ିଆ ଫିଲ୍ମରେ ସେ ମଧ୍ୟ ହିରୋ ଥିଲେ ଏବଂ ଆଉ ଛୋଟ ଛୋଟ ଅନେକ ସେ କରିଛନ୍ତି।
ପରିବାରରେ ଆଉ ସବୁ?
ଆଉ ତାଙ୍କ ପରିବାର ଭିତରେ ତାଙ୍କର ପୁଅ ନାହାନ୍ତି, ଚାରୋଟି ଝିଅ। ଚାରୋଟି ଝିଅ ସେମାନେ ବାହାରେ ରହୁଛନ୍ତି। ୟାଙ୍କର ଆଶ୍ରା କେହି ନାହାନ୍ତି। ଶେଷ ଝିଅଟି ମଧ୍ୟ ସେ ତାର ଦୁର୍ଭାଗ୍ୟ, ସେ ବିଧବା ହେଇଗଲା, ସବୁଠାରୁ କନିଷ୍ଠ ସେ, ତାରି ଆଶ୍ରିତରେ ସେ ଜୀବନଯାପନ କରୁଥିଲା।
କ'ଣ ସରକାରଙ୍କୁ ଜଣେଇବେ?
ସରକାର ତ ତାଙ୍କୁ ଯଦି
ପରିବାରକୁ କିଛି ସହାୟତା?
ପରିବାରଙ୍କୁ ସହାୟତା ଦେଲେ ତ ଭଲ ହୁଅନ୍ତା, କିନ୍ତୁ କେହି ଶୁଣୁନାହାନ୍ତି। ସେଭଳି କଳାକାରଙ୍କର ଅନ୍ତତଃ ସ୍ମୃତିଟା ତ ରହିଯାଆନ୍ତା।
ବହୁତ ଦିନ ହେଇଗଲାଣି, ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଥିଲେ, ଗୋଟେ ବର୍ଷ ହେଇଗଲା। ଆଜି ସକାଳ 7ଟାରେ ତାଙ୍କର ଡେଥ୍ ହେଇଛି। ସେମିତି ଆମେ କାହାକୁ ଜଣେଇନୁ, ସେମିତି କାହାକୁ କିଛି କୁହାହେଇନି। ଚାଲିଛି ତାଙ୍କର ଟ୍ରିଟମେଣ୍ଟ, ତ ସେମିତି ହେଇପାରିଲାନି, ସେ ତ ସେମିତି ରହିକିରି ଗଲେ, ତେଣୁକରି କାହାକୁ ଜଣା ହେଇନି ସେମିତି।
କଳାକାରମାନଙ୍କ ପାଇଁ ଗୋଟେ ସଂସ୍କୃତି ବିଭାଗ ଅଛି, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କର ବିଭିନ୍ନ
କାହିଁକିନା ସେ ତ ଥିଲାବେଳେ ଆମେ କିଛି କହିନୁ ନା, ଆଉ ଆଣିଲେ ସେଗୁଡ଼ା କ'ଣ ହେବ? ସେ ତ ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ କିଛି କରିଥିଲେ ଆଗରୁ, ବହୁତ ନାଟକ ବି କରିଥିଲେ, ସିରିଏଲ୍ କରିଥିଲେ, ମୁଭି ବି ବହୁତ କରିଥିଲେ। ଆଉ ରବୀନ୍ଦ୍ର ମଣ୍ଡପରେ ଆମର ତାଙ୍କର ନାଟକ ଗୁଡ଼ା ସବୁବେଳେ ବିଜୁ ପଟ୍ଟନାୟକ ଉପରେ, ମୁଁ ଶତାବ୍ଦୀର ନାୟକ, ଆଉ ବହୁତ କିଛି କରିଛନ୍ତି।
ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି?
ହଁ, ପାଇଛନ୍ତି।